କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ? ଯେଉଁ ରୁଟିନ୍ ଆପଣ ପ୍ରସ୍ତୁତ କରିଥିଲେ, ମୋତେ ଏତିକି ସମୟ ପଢ଼ିବାର ଅଛି ବା ଏଇ ଗୋଲ୍କୁ ଆଚିଭ୍ ପାଇଁ, କେମିତି କ'ଣ ଆପଣ ସେ ପ୍ରସ୍ତୁତି ଥିଲା?
ସାର୍, ଦେଖନ୍ତୁ, ଆର ସିଲେବସ୍ଟା ବହୁତ ହି ଭାଷ୍ଟ ଥାଏ। ତ ତାକୁ ସେକ୍ସନାଲ୍ ୱାଇଜ୍ ଆପଣ ଯେତେବେଳେ ଡିଭାଇଡ଼ କରୁଛନ୍ତି, ତ ଆପଣ ଟାର୍ଗେଟ୍ ବେସ୍ ରଖିଲେ ହିଁ ଆପଣଙ୍କୁ ଫ୍ରୁଟଫୁଲ୍ ହୁଏ। ତ ଜେନେରାଲି ମୋର ପଳାଏ 8 ଟୁ 9 ଆୱାର୍ସ ପ୍ରିପାରେସନ୍ରେ ଯାଏ। ଆପାର୍ଟ ଫ୍ରମ୍ that ମୋର ଟାର୍ଗେଟ୍ସ ଥାଏ, ଯେଉଁଟାକି ମୁଁ ସେଟ୍ କରେ, କମ୍ପ୍ଲିଟ୍ କରେ। ଆଣ୍ଡ କେବେ ସେ ଟାର୍ଗେଟଟା within 5 to 4 hours B complete ହୁଏ, 4 ଟୁ 5 ଆୱାର୍ସ ଭିତରେ, କେବେ ସେଇଟା it extends up to 12 hours। ତ ଟାର୍ଗେଟ୍ କମ୍ପ୍ଲିସନ୍ଟା ହିଁ ମୋର ମାନେ ଫର୍ଷ୍ଟ ଥାଏ କି
ଆପଣ ଟାର୍ଗେଟ୍ ସେଟ୍ କରି ପାଠ ପଢ଼ନ୍ତି, ମୋତେ ଆଜି ଏତିକି ଟାସ୍କ କମ୍ପ୍ଲିଟ୍ କରିବାର ଅଛି। ତେଣିକି ସେ ଯେତେ ସମୟ ଲାଗୁଛି ଲାଗୁ।
ଯେତେ ଲାଗୁ, ମୋତେ ଆଜି ଏତିକିଟା ଟେଷ୍ଟ ସିରିଜ୍ କରିବାର ଅଛି, ଦୁଇଟା ଟେଷ୍ଟ ସିରିଜ୍, ତା ସହିତ ମୋତେ ରିଭିଜନ୍ ସାରିବାର ଅଛି। ମାନେ ଯେତେ ଟାଇମ୍ ହଉ, ମୋତେ ସେଇଟା ସାରିବାର ଅଛି ଆଣ୍ଡ କରେଣ୍ଟ ଆଫେୟାର୍ସ କଭର କରିବାର ଅଛି।
ଓକେ, ରାଜଶ୍ରୀ, ଆପଣଙ୍କର କ'ଣ ସବଜେକ୍ଟ ଥିଲା?
ମୋର ଅପସନାଲ୍ ଥିଲା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍।
ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ଆଚ୍ଛା, ଯେତେବେଳେ ଇଏ ଗୋଟେ ସୁଯୋଗ ମିଳୁଛି, ଆମେ ମଧ୍ୟ ପୂର୍ବରୁ ଯେଉଁମାନେ ଓଏସ୍ ରାଙ୍କ ହୋଲ୍ଡର ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଗୋଟେ ବଡ଼ ସୁଯୋଗ, ବଡ଼ ଅପରଚ୍ୟୁନିଟି। ରାଜ୍ୟବାସୀ ଅନେକ କିଛି ଆଶା ଆପଣଙ୍କଠୁ ରଖନ୍ତି। କେମିତି ରାଜ୍ୟବାସୀଙ୍କର ଆପଣ ସେବା କରିବା ପାଇଁ ଚାହିଁବେ? କ'ଣ ଚିନ୍ତା କରିଛନ୍ତି? ଚିନ୍ତାଧାରା କ'ଣ ଆପଣଙ୍କର ରହିଛି?
ମୋ ହିସାବରେ ମୋତେ ଲାଗେ କି ରାଜ୍ୟବାସୀଙ୍କର ସବୁଠୁ ଭଲ ୱେରେ ସେବା କରିହେବ ଯେତେବେଳେ ଆମେ ତାଙ୍କୁ ଏଜୁକେଟ୍ କରିବା କି ତାଙ୍କ ରାଇଟ୍ କ'ଣ। ସେ ଯେତେବେଳେ ଜାଣିବେ କି ତାଙ୍କର ଅଧିକାରଟା କ'ଣ, ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରତି ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟଟା କ'ଣ, ସେ ସେତେବେଳେ ହିଁ ଗୋଟେ ନର୍ମାଲ ସିଟିଜେନ୍ ଗୋଟେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ହୋଲ୍ଡ କରିପାରେ। ତ ମୋର ଫର୍ଷ୍ଟ ଏଇଆ ରହିବ କି ଯିଏ ବି ସାଧାରଣ ନାଗରିକ ଅଛନ୍ତି, ସେ ତାଙ୍କର ରାଇଟ୍ ଗୁଡ଼ା ଭଲସେ ଜାଣନ୍ତୁ, ସେମାନେ ଏଜୁକେଟ୍ ହୁଅନ୍ତୁ ଆଉ ତାଙ୍କ ରିକ୍ୱାରମେଣ୍ଟ ଗୁଡ଼ା ଆଜ୍ ଓଭରଅଲ୍ ଆମେ ଯେମିତି ଫୁଲଫିଲ୍ କରିପାରିବୁ ବିଙ୍ଗ ସିଭିଲ୍ ସର୍ଭେଣ୍ଟ, ସେଇଟା ହିଁ ମୋର ବେଶୀ ରହିବ।
ରାଜଶ୍ରୀ, କେଉଁ ସେକ୍ଟର ଆପଣ କାମ କରିବା ପାଇଁ ଚାହାନ୍ତି?
ସେଠି ମୁଁ ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରେ ହିଁ ରହିବାକୁ ଚାହୁଁଛି। ଆପାର୍ଟ ଫ୍ରମ୍ that ମୋତେ ଆଗ୍ରିକଲଚରରେ ବହୁତ ଇଣ୍ଟରେଷ୍ଟ ଅଛି, ଯେମିତିକି ଆମ ଚାଷୀ ମାନେ, ଯେଉଁ କୃଷକମାନେ ଅଛନ୍ତି, ତାଙ୍କର ଭଲସେ ଯେମିତି ତାଙ୍କୁ ଫାର୍ମରେ ଯେମିତି ତାଙ୍କୁ ଭଲ ପ୍ରଡକ୍ଟିଭିଟି ହେଇପାରିବ, ତାଙ୍କୁ ସେ ନଲେଜଟା ଦେଇହେବ। ତାପରେ ୱିମେନ୍ ଏମ୍ପାୱାରମେଣ୍ଟରେ କାମ କରିବାର ଇଚ୍ଛା ଅଛି, ଯେଉଁଠି ତାଙ୍କୁ ବି ଏଜୁକେଟ୍ କରିହେବ। ହେଲ୍ଥ ସେକ୍ଟରରେ କାମ କରିବାର ଇଚ୍ଛା ଅଛି, ଯେଉଁଠିକି ଆମର ବହୁତ ବ୍ୟାକୱାର୍ଡ଼ ସେକ୍ସନରେ ରହିଯାଉଛନ୍ତି, ଟ୍ରାଇବାଲ୍ ବେଲ୍ଟ ଆମର ଓଡ଼ିଶାରେ ଯେଉଁଟା ରହିଯାଉଛି, ତ ତାଙ୍କୁ ଯେମିତି ଭଲସେ ମାନେ ମେନ୍ ଷ୍ଟ୍ରିମ୍କୁ ଆଣିହେବ।
ଓକେ, ଆମେ ଆଶା କରିବୁ ଯେ ଆପଣ ଯାହା ମନରେ ସଂକଳ୍ପ କରିଛନ୍ତି, ଯାହା ଚିନ୍ତାଧାରା ଅଛି, ତାକୁ ଆପଣ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ। ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଟିଏ ବା ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଟି ଆପଣଙ୍କ ଠାରୁ ଏ ସୁବିଧା ସୁଯୋଗ ଆପଣଙ୍କ ମାଧ୍ୟମରେ ପାଇପାରୁ ଏବଂ।